ଗତକାଲି ଖଣ୍ଡଗିରି ଥାନାରେ ଅର୍ଲି ମର୍ଣ୍ଣିଂ 6 AM ପାଖାପାଖି ଗୋଟେ କେସ୍ ରିପୋର୍ଟ ହେଇଥିଲା। ସେଥିରେ ଜଣେ ମ୍ୟାଡ଼ାମ ଆମର ସାଙ୍ଗରେ ଯୋଉ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ କି ସେ କିଛି ଗୋଟେ ବ୍ୟାଗରେ ତାଙ୍କର ଜୁଏଲାରୀ ନେଇକି ଯାଉଥିଲେ ଓ ତାପରେ ସେ ହଠାତ୍ ଦେଖିଲେ, ଯେତେବେଳେ ସେ ବସରେ ଥିଲେ, ସେ ଦେଖିଲେ ସେ ବ୍ୟାଗଟା ନାହିଁ। ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡିଏଟଲି IIC Khandagiri ସେ ରିପୋର୍ଟ ଉପରେ, ଯୋଉ ବି ଓରାଲ ରିପୋର୍ଟ ଥିଲା ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣା ପଡ଼ିଲା କି ସେ ଯୋଉ ବ୍ୟାଗ୍ ଥିଲା, ଯୋଉଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯୋଉ ଅଟୋରେ ଥିଲା, ସେ ଅଟୋରୁ ପଡ଼ି ଯାଇଥିଲା କୋଉଠି। ସେ ଅଟୋ ବିଷୟରେ କମ୍ପ୍ଲେଣ୍ଟ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତାକୁ ପଚାରିବାରୁ ଜଣା ପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗଟା ନଥିଲା। କିନ୍ତୁ CCTV verification ଜଣା ପଡ଼ିଲା କି ସେ ବ୍ୟାଗଟା ସେ ଅଟୋରୁ ରାସ୍ତା ଉପରେ ପଡ଼ି ଯାଇଥିଲା। ତାପରେ ଫର୍ଦର CCTV verification ଜଣା ପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗକୁ ନେଇଯାଇଛନ୍ତି। ତାପରେ ଫର୍ଦର CCTV ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ, ଯୋଉ ଜୁଏଲାରୀ ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ ଯୋଉ ବି ରିକଭରି ହେଇଛି, ଯୋଉ ବି ବ୍ୟାଗରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ।
30 ତାରିଖରେ ପୁଅର ବ୍ରତଘର ଥିଲା, ତ ମୁଁ 28 ତାରିଖରେ ଯାଉଥିଲି ମର୍ଣ୍ଣିଂରେ। ତ ସେଇଟା ପୁଣି ରାସ୍ତାରେ ମୁଁ ଯେଉଁ ଅଟୋରେ ଯାଉଥିଲି, ତ ସେ ଅଟୋରେ ମାନେ ଛାଡ଼ି ଦେଇଛି। ଲଗେଜ୍ ବହୁତ ଥିଲା, ତ ସେଇଟା ନେଇଛି, ସେଇଟା ମିସ୍ ହେଇଯାଇଛି ଅନ୍ୟମନସ୍କରେ। ତ ସେଇଟା ମୁଁ ଅଟୋକୁ ଫୋନ୍ କଲା ପରେ ସେ ମନା କଲେ। ତ ମୁଁ ତାପରେ ବହୁତ ଖୋଜିଲା ପରେ ନ ପାଇଲା ପରେ ମୁଁ ଥାନାରେ ଯାଇ କମ୍ପ୍ଲେନ୍ କଲି। ତ ମୋତେ ଆଜ୍ଞା ହଁ, ମୋର ହଜିଯାଇଛି ଏସବୁ। ମୁଁ ଯେଉଁ ରାସ୍ତାରେ ଯାଉଥିଲି, ସେ ରାସ୍ତା ବସ୍ ଦେଖେଇବା ସହିତ ମୁଁ କରିଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ମିଳିବ ବୋଲି, ତ ମିଳିଗଲା। ସବୁ ଫେରି ପାଇଛି। ପ୍ରାୟ ସେ 200 ଗ୍ରାମରେ ସୁନା ଥିଲା, କିଛି ସିଲଭର, ତାପରେ ଲଗେଜରେ ପାଟ ଶାଢ଼ୀ, ମୋର କିଛି ଜିନ୍ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା। ହଜିବାର ତ ଭୋର 5ଟାରେ, ମର୍ଣ୍ଣିଂ 5ଟାରେ ହେଇଗଲା, ତ ଇଭିନିଂ 2:30 ସୁଦ୍ଧା ମୋତେ ମିଳିଗଲା।